ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ସବୁ ତୀର୍ଥସ୍ଥାନ ମଧ୍ୟରେ ତୀର୍ଥରାଜ ପ୍ରୟାଗ ନାମରେ ସର୍ବଶ୍ରେଷ୍ଠ ସ୍ଥାନ ପାଇଥାଏ। ପ୍ରତି 12 ବର୍ଷରେ ମହାକୁମ୍ଭ ଏବଂ ପ୍ରତି 6 ବର୍ଷରେ ଅର୍ଦ୍ଧକୁମ୍ଭ ମେଳା ମଧ୍ୟ ହୋଇଥାଏ। କିନ୍ତୁ ପ୍ରତିବର୍ଷ ମକର ସଂକ୍ରାନ୍ତିକୁ ସେଠାରେ ମେଳା ହୁଏ, ଯେଉଁଥିରେ ଦେଶ ବିଦେଶର ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ସେଠାରେ ବୁଡ଼ ପକାଇ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ଏହି ମନସ୍କାମନାରେ 14 ଜାନୁଆରୀ 1905 ମସିହା ମକର ସଂକ୍ରାନ୍ତି ଦିନ ଏକ ଯୁବ ଦମ୍ପତି ନିଜର 3.5 ମାସର ପୁତ୍ରକୁ ନେଇ ପ୍ରୟାଗ ଗଙ୍ଗା ସ୍ନାନ କରିବାକୁ ଆସିଥିଲେ। ସେଠାରେ ଭିଡ଼କୁ ଦେଖି ବିଚଳିତ ଦମ୍ପତି କୌଣସି ପ୍ରକାର ସାହସ ରଖି ଭିଡ଼ରେ କିଲା ପଛକୁ ଚାଲିବାକୁ ଲାଗିଲେ। କୂଳରେ ପହଞ୍ଚିଲା ବେଳକୁ ଭିଡ଼ର ଏପରି ଏକ ଧକ୍କା ଲାଗିଲା, ଯାହା ଫଳରେ ତାଙ୍କ ହାତରୁ ପ୍ରିୟତମ ପୁତ୍ର ଖସିଯାଇ ଭିଡ଼ ମଧ୍ୟରେ ଅଦୃଶ୍ୟ ହୋଇଗଲା। ଦୁହେଁ ବ୍ୟାକୁଳ ହୋଇ କାନ୍ଦି କାନ୍ଦି ନିଜର ପୁତ୍ରକୁ ଖୋଜିବାକୁ ଲାଗିଲେ, କିନ୍ତୁ କୌଣସି ଖୋଜ ଖବର ନ ପାଇ ନିରାଶ ହୋଇ କିଛି ଘଣ୍ଟା ପରେ ମେଳାରେ ଥିବା ପୁଲିସକୁ ଜଣାଇଲେ। ପୁଲିସ ବାହିନୀ ମଧ୍ୟ ତତ୍ପର ହୋଇଗଲେ। ମାତ୍ର ପୁତ୍ରକୁ ନ ପାଇ ଦୁହେଁ ନଦୀ କୂଳରେ ଯା ଆସ କରୁଥିବାର ନାଗୁଡ଼ାକୁ ଅପଲକନ ନୟନରେ ଚାହୁଁଥିଲେ କି କାହିଁ କୋଉଠି ତାଙ୍କର ପୁତ୍ର କାଳେ ଦେଖାଯିବ। ତାଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ଉଙ୍କି ମାରୁଥିଲା, ତଥାପି ଆଶା ଛାଡ଼ି ନଥିଲେ। ଏତିକି ବେଳେ ସଙ୍ଗମ ସ୍ଥଳରୁ ଆସୁଥିବା ଏକ ନାଁରେ ଗୋଟିଏ ଟୋକେଇରେ ଟିକି ପିଲାଟିଏ ଦେଖାଗଲା। ତାକୁ ଦେଖି ସେମାନେ ପାଣି ଭିତରକୁ ଡେଇଁ ପଡ଼ିଲେ ଏବଂ ନାଁ ଉପରେ ଚଢ଼ି ସେଇ ପିଲାଟିକୁ ନିଜର କହି ଉଠାଇ ଆଣିଲେ। କିନ୍ତୁ ସେଠାରେ ଏକ ଅଲଗା ପରିସ୍ଥିତି ସୃଷ୍ଟି ହେଲା। ଯାହା ଟୋକେଇରେ ସେ ପିଲାଟି ଥିଲା, ସେମାନେ ମଧ୍ୟ ନିସନ୍ତାନ ଥିଲେ। ସେ ପିଲାଟି ଗଙ୍ଗା ମାତାଙ୍କର ବରଦାନ ଭାବି ତାକୁ ନେଇଯିବା ପାଇଁ ଇଚ୍ଛା କରୁଥିଲେ ଏବଂ ତାଙ୍କୁ ଦେବା ପାଇଁ ମନା କରିଥିଲେ। ବହୁତ କାକୁତି ମିନତି କରିବା ପରେ ଏବଂ ପୁଲିସର ହସ୍ତକ୍ଷେପ ଏବଂ ମା ଦ୍ୱାରା ଚିହ୍ନଟ ହେବା ପରେ ପିଲାଟି ତାଙ୍କର ବୋଲି ସାବ୍ୟସ୍ତ ହେଲା। ଫଳରେ ପିଲାଟିକୁ ପାଇଥିବା ଲୋକ ମଧ୍ୟ ବାଧ୍ୟ ହୋଇ ସେମାନଙ୍କୁ ଫେରାଇ ଦେଇଥିଲେ। ମାତ୍ର ପିଲାଟିକୁ କ୍ଷୀର ଖାଇବାକୁ ଦେବା ଏବଂ ପିଲା ଦ୍ୱାରା ମଇଳା ହୋଇଯାଇଥିବା କନାପଟାର ଉଦାହରଣ ଦେଇ କ୍ଷତିପୂରଣ ମାଗିବାକୁ ଲାଗିଲେ। ବାଳକର ପିତା କ୍ଷତିପୂରଣ ବାବଦ ନୂଆ ସାଲ ଏବଂ କିଛି ଜିନିଷ ଦେବା ପରେ ଏହି ଦୃଶ୍ୟର ସମାଧାନ ହୋଇଥିଲା। ସେହି ଛୋଟ ବାଳକ ଗଙ୍ଗା ମାତାଙ୍କର ବରଦାନ, ଯିଏ କାଳକ୍ରମେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ଥିଲେ ଲାଲ ବହାଦୁର ଶାସ୍ତ୍ରୀ ଏବଂ ଏହି ଦମ୍ପତି ଥିଲେ ତାଙ୍କର ପିତାମାତା ଶାରଦା ପ୍ରସାଦ ଏବଂ ରାମ ଦୁଲାରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ମୁଗଲ ସରାଇଠାରେ 1904 ମସିହା ଅକ୍ଟୋବର 2 ତାରିଖରେ ହୋଇଥିଲା। ଶାରଦା ପ୍ରସାଦ ଆହ୍ଲାବାଦର ଏକ ପାଠଶାଳାରେ ଶିକ୍ଷକ ଥିଲେ। ଶାସ୍ତ୍ରୀଙ୍କୁ ଯେତେବେଳେ 1.5 ବର୍ଷ, ସେହି ସମୟରେ ପିତା ଶାରଦା ପ୍ରସାଦଙ୍କର ପ୍ଲେଗ ରୋଗରେ ମୃତ୍ୟୁ ହୋଇଥିଲା। ମାତା ରାମ ଦୁଲାରୀଙ୍କ ପାଇଁ ଏ ଘଟଣା ଏକ ଶକ୍ତ ଧକ୍କା ସଦୃଶ୍ୟ ଥିଲା। ସେ ଅସହାୟ ହୋଇପଡ଼ିଲେ। ତାଙ୍କ ସମ୍ମୁଖରେ ପୁଅର ଲାଳନ ପାଳନ ସବୁଠାରୁ ବଡ଼ ସମସ୍ୟା ଥିଲା, କାରଣ ଯାହାଙ୍କ ସହାୟତାରେ ପରିବାର ଚାଲୁଥିଲା ସେ ଆଉ ରହିଲେ ନାହିଁ। ରୋଜଗାରର ଅନ୍ୟ କିଛି ଉପାୟ ମଧ୍ୟ ନଥିଲା। ଏଣୁ ରାମ ଦୁଲାରୀ ନିଜ ପିତାଙ୍କ ପାଖରେ ମୁଗଲ ସରାଇଠାରେ ରହିବାକୁ ଉଚିତ ମଣିଲେ। ଏହିଠାରେ ବାଳକ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଶୈଶବ ସମୟ କଟିଥିଲା। ପଢ଼ିବାର ବୟସ ହେଲା ପରେ ତାଙ୍କୁ ଚାଟଶାଳୀକୁ ପଠାଗଲା। 5-6 ବର୍ଷ ବୟସରେ ଲାଲ ବାହାଦୁରଙ୍କର ପଢ଼ିବା ପାଇଁ ସ୍କୁଲରେ ନାମ ଲେଖାଗଲା। ସ୍କୁଲ ଗାଁଠାରୁ କିଛି ଦୂରରେ ଥିଲା। 3-4 ଜଣ ପିଲା ସାଥୀ ହୋଇ ଯିବା ଆସିବା କରୁଥିଲେ। ସ୍କୁଲ ଛୁଟି ହେବା ପରେ ଛୋଟ ବାଳକଟି ଯାଉଥିବା ବେଳେ ଦେଖିଲା, ତାଙ୍କର କିଛି ସାଥୀ ଏଠି ସେଠି ଦେଖି କହୁଥିଲେ କି କି ବଢ଼ିଆ ମୌକା, ବଗିଚାରେ ମାଳି ନାହାନ୍ତି, ପିଲାଙ୍କୁ ମଉଜ କରିବାର ବେଳ ମିଳିଗଲା। ସେମାନେ ଗଛ ଉପରେ ଚଢ଼ିଗଲେ, କିଛି ଫଳ ତୋଳିଲେ, କିନ୍ତୁ ତାଠୁ ଅଧିକ ଡାଳକୁ ହଲାଇଲେ ଏବଂ ସେଥିରେ ଡେଇଁଲେ।
ତାପରେ ବଗିଚାର ମାଳି ଆସିଲା। ଚାଲାକ ଓ ସାବଧାନ ପିଲାମାନେ ଦୌଡ଼ି ପଳାଇଲେ। ଏହି ଛୋଟ ବାଳକଟି ଧରା ପଡ଼ିଗଲା, ଯିଏ ଫଳ ନ ତୋଳି ଏକ ସୁନ୍ଦର ଗୋଲାପ ଫୁଲ ଛିଣ୍ଡାଇଥିଲା। ମାଳିର ରାଗ ଶେଷ ପିଲାଟି ଉପରେ, କାରଣ ଅନ୍ୟ ପିଲାମାନେ ସେଠାରୁ ଖସି ଯାଇଥିଲେ। ଯାଇପାରିନଥିବା ଏଇ କୁନି ପିଲାଟିକୁ ଧରି ସେ ଏକ ଚାପୁଡ଼ା ମାରିଲା। କୁନି ପିଲାଟି କାନ୍ଦିବାକୁ ଲାଗିଲା ଏବଂ କହିଲା, ତୁମେ ଜାଣିନାହିଁ ମୋର ବାପା ମରିଯାଇଛନ୍ତି, ତଥାପି ତୁମେ ମୋତେ ମାରୁଛ, ଦୟା କରୁନାହଁ। ନିଜର ପିତାକୁ ହରାଇ ଦୁଃଖରେ ଥିବା ଛୋଟ ପିଲାଟି ଭାବିଥିଲା ସେହି ଲୋକର ସହାନୁଭୂତି ମିଳିବ ଏବଂ ଭଲ ପାଇବ। ଫୁଲଟିଏ ଛିଣ୍ଡେଇ ଦେଇଥିବାରୁ ତାଙ୍କୁ କ୍ଷମା ମିଳିବ। ମାତ୍ର ତାହା ପରିବର୍ତ୍ତେ ମିଳିଲା ଶକ୍ତ ଚାପୁଡ଼ା। ମାଳି ଦେଖିଲା କାନ୍ଦି କାନ୍ଦି ଧକେଇ ଯାଇଥିବା ଛୋଟ ପିଲାଟି ପଳେଇ ନ ଯାଇ ସେମିତି ଛିଡ଼ା ହୋଇ ରହିଛି, ଟିକିଏ ବି ଡରୁନାହିଁ, ତାର ସାମ୍ନା କରୁଛି, ଯେଉଁଠି ଥିଲା ସେଇଠି ଅଛି। କଣ ଭାବି ମାଳି ଆଉ ଏକ ଚାପୁଡ଼ା ଦେଇ କହିଲା, ଯଦି ତୋର ବାପା ନାହାନ୍ତି ତେବେ ତୋର ଏମିତି ଭୁଲ କରିବା ଉଚିତ ହୋଇନାହିଁ। ଅଧିକରୁ ଅଧିକ ସାବଧାନ ହେବା ଦରକାର। ତୋତେ ତୋର ସଚ୍ଚୋଟ ଓ ବୁଦ୍ଧିମାନ ହେବାକୁ ପଡ଼ିବ। ସେହି ଦିନଠାରୁ ଲାଲବାହାଦୁରଙ୍କ ମନରେ ଏହି କଥା ବସା ବାନ୍ଧିଗଲା ଯେ ଯେଉଁ ପିଲାର ବାପା ନାହିଁ ତାକୁ ଅଧିକରୁ ଅଧିକ ସାବଧାନ ରହିବା ଦରକାର। ଏପରି ନିରୀହ ବାଳକକୁ କାହାଠୁ ଭଲ ପାଇବା ଆଶା କରିବା ଉଚିତ ନୁହେଁ। କିଛି ପାଇବାକୁ ହେଲେ ସେଥିପାଇଁ ଉପଯୁକ୍ତ ହେବାକୁ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କିଛି ପାଇବାର ଆଶା ଅର୍ଥହୀନ। ବିଧବା ମାଙ୍କର ପୁଅ ତାଙ୍କର ଆଶାର ଆଲୋକ ଥିଲା, ଯାହା ଉପରେ ସେ ଆଶା ପୋଷଣ କରି ଭବିଷ୍ୟତର ସୁନ୍ଦର ସ୍ୱପ୍ନ ଦେଖୁଥିଲେ ଏବଂ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଅବିଶ୍ରାନ୍ତ ପରିଶ୍ରମ କରି ଚାଲିଥିଲେ। ମା ଏତେ ଗରିବ ଥିଲେ ଯେ କେବଳ ଆଶୀର୍ବାଦ ଛଡ଼ା ପୁଅକୁ କିଛି ଦେଇପାରୁନଥିଲେ। ଆଶୀର୍ବାଦର ଅର୍ଥ କେବଳ ଆଶୀର୍ବାଦକୁ ଧରି ବସିଲେ କିଛି ହେବ ନାହିଁ, ଆଶୀର୍ବାଦକୁ ପାଥେୟ କରି ଆଗକୁ ବଢ଼ିବାକୁ ହେବ। କେତେ ଆଶୀର୍ବାଦର ସ୍ୱତଃସ୍ଫୂର୍ତ୍ତ ପ୍ରଭାବ ଦେଖାଦେବ। ଆଶୀର୍ବାଦକୁ ଆଶା କରି ହାତ ଉପରେ ହାତ ଧରି ବସିଲେ ସ୍ଥିତି ବଦଳିଯିବ ନାହିଁ। ଛୋଟ ପିଲାଟି ଏକଥା ବୁଝିପାରିଲା। ନିଜର ଉନ୍ନତି ପାଇଁ ନିଜେ କିଛି କରିବାକୁ ଚେଷ୍ଟା କରିବାକୁ ହେବ, ନିଜର କଳ୍ପନାକୁ ସାକାର କରିବାକୁ ହେବ, କାରଣ ଚିନ୍ତା କରିବାରେ ସମୟ ସୁଯୋଗ ଚାଲିଯିବ। ଷଷ୍ଠ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ବାଳକ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନିଜର ମଉସା ରଘୁନାଥ ପ୍ରସାଦଙ୍କ ବନାରସ ଘରେ ରହିବାକୁ ଅବସର ମିଳିଲା। ରଘୁନାଥ ପ୍ରସାଦ ହରିଶ୍ଚନ୍ଦ୍ର ବିଦ୍ୟାପୀଠରେ ତାଙ୍କର ନାମ ଲେଖାଇଲେ ଲାଲ ବାହାଦୁର ବର୍ମା। ସପ୍ତମ ଶ୍ରେଣୀରୁ ଲାଲ ବାହାଦୁର ନିଜ ନାମରୁ ବର୍ମା କାଟିଦେଲେ, କେବଳ ହେଲେ ଲାଲ ବାହାଦୁର। ଥରେ ତାଙ୍କର ବନାରସରୁ ଗଙ୍ଗା ପାର ହୋଇ ନିଜ ଘର ରାମନଗର ଯିବାକୁ ଥାଏ ଏବଂ ଯିବା ପାଇଁ ପାଖରେ ପଇସା ନଥାଏ। ସଡ଼କରେ ଯାଉଥିବା କିଛି ଗାଡ଼ି ଏବଂ ଡଙ୍ଗାରେ ଚାଲୁଥିବା ଡଙ୍ଗାକୁ ଦେବା ପାଇଁ। ମାତ୍ର ଏହି ବାଳକର କିଛି ଦୁଃଖ ନଥିଲା, ବରଂ ଶରୀରରେ ଥିଲା ଅଦ୍ଭୁତ ସାହସ ଏବଂ ଉତ୍ସାହ। କାହାକୁ କିଛି ନ କହି ସେ ବହି ଯାଉଥିବା ଗଙ୍ଗା ନଦୀକୁ ଡେଇଁ ପଡ଼ିଲା। ଏହି ଗଙ୍ଗାପୁତ୍ର ସନ୍ତରଣରେ ନାବିକମାନଙ୍କର ସାହସକୁ ହରାଇ ସକୁଶଳ ନିଜ ଗ୍ରାମରେ ପହଞ୍ଚିଲେ। ଏହିପରି ସବୁ ଅସୁବିଧାକୁ ଶାସ୍ତ୍ରୀଜୀ ବିନା ଦ୍ୱିଧାରେ କାନ୍ଦି କାନ୍ଦି ନୁହେଁ, ହସି ହସି ସହ୍ୟ କରୁଥିଲେ। ଅନ୍ୟ ସମ୍ମୁଖରେ କାକୁତି ମିନତି ନ କରି ନିର୍ଭୟରେ ଏବଂ ସ୍ପଷ୍ଟ ଭାବରେ ଖୁସିର ସହ କିଛି ସହାୟତାର କଥା କହୁଥିଲେ। ପିଲାଦିନେ ଲାଲବାହାଦୁରଙ୍କ ଜୋତା ଯେତେବେଳେ ଫାଟି ଯାଉଥିଲା, ତାଙ୍କୁ ନୂଆ ଜୋତା ମିଳିବା ପାଇଁ ବ୍ୟବସ୍ଥା ନଥିଲା। ତାଙ୍କୁ ପୁରୁଣା ଫଟା ଜୋତାକୁ କାମ ଚଳାଇବା ପାଇଁ ସିଲେଇ କରିବାକୁ ପଡୁଥିଲା। ନିଜର ସମସ୍ତ ଇଚ୍ଛାକୁ ଜଳାଞ୍ଜଳି ଦେଇ ଲାଲ ବାହାଦୁର ତାଙ୍କ ପୁରୁଣା ଜୋତାରେ କାମ ଚଳାଉଥିଲେ। ଲୋକମାନଙ୍କ ପାଖରେ ଭଲ ଓ ନୂଆ ଜୋତା ଥିଲାବେଳେ ତାଙ୍କ ପାଇଁ ସେଇ ପୁରୁଣା ଜୋତା ଭଲ ଥିଲା। ଯେତେବେଳେ ଜୋତା ଅଧିକ ଫାଟି ଯାଉଥିଲା, ସେ ମାଙ୍କୁ ପଇସା ମାଗି ହଇରାଣ କରିବାକୁ ଚାହୁଁନଥିଲେ। ଦିନେ ଦିନେ ସାରାଦିନ ନ ଖାଇ ନ ପିଇ ରହିଯାଉଥିଲେ।
ସକାଳର କିଛି ଖାଦ୍ୟ ତାଙ୍କୁ ଯଥେଷ୍ଟ ଲାଗୁଥିଲା। ବାହାରର ଖାଦ୍ୟ ଖାଇବା ତାଙ୍କ ଭାଗ୍ୟରେ ନଥିଲା। ତାଙ୍କ ପାଖରେ ପଇସା ନଥିଲା। ଯେବେ ଭୋକ ଲାଗୁଥିଲା ସେ ସ୍କୁଲରେ ରହୁଥିଲେ। ସନ୍ଧ୍ୟାରେ ଘରକୁ ଆସିଲେ ଖାଦ୍ୟ ଖାଇବାକୁ ମିଳୁଥିଲା। ପ୍ରଥମରୁ ହିଁ ଲାଲ ବାହାଦୁର ନିଜ କର୍ତ୍ତବ୍ୟ ପ୍ରତି ସଜାଗ ରହିଥିଲେ। ଦେୟ ଛାଡ଼ ପାଇଁ ତାଙ୍କୁ ମନ ଲଗାଇ ପଢ଼ିବାକୁ ପଡୁଥିଲା, ଯେପରିକି ପ୍ରତିବର୍ଷ ପ୍ରଥମ ସ୍ଥାନ ଅଧିକାର କରିହେବ। ଏଥିପାଇଁ ତାଙ୍କୁ ସାଥୀମାନଙ୍କଠାରୁ ବହି ମିଳିଯାଉଥିଲା ଏବଂ ତା ବଦଳରେ ତାଙ୍କୁ ସାଙ୍ଗସାଥୀମାନଙ୍କର ଶିକ୍ଷକ ହୋଇ ପାଠ ପଢ଼ାଇବାକୁ ମଧ୍ୟ ପଡୁଥିଲା। ଲାଲ ବାହାଦୁରଙ୍କର ଇଂରାଜୀ କହିବା ସ୍ପଷ୍ଟ ଏବଂ ଶୁଦ୍ଧ ଥିଲା। ପରିଦର୍ଶକଙ୍କର ପରିଦର୍ଶନ ସମୟରେ ଶିକ୍ଷକ ମଣ୍ଡଳୀ ତାଙ୍କୁ କହିବା ପାଇଁ ସୁଯୋଗ ଦେଉଥିଲେ। ନିଜର ଅଧ୍ୟବସାୟ ବଳରେ ସେ ଶିକ୍ଷକମାନଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ବାନାରସଠାରେ ଲୋକମାନ୍ୟ ତିଳକଙ୍କର ଏକ ସଭାରେ ଭାଷଣ ଦେବାର ଥିଲା। ଲାଲ ବାହାଦୁର ଶାସ୍ତ୍ରୀ ସେଠାରୁ ବହୁ ଦୂରରେ ଥିଲେ। ପାଦରେ ଚାଲି ଚାଲି ଆସି ଭାଷଣ ଶୁଣିବା ସମ୍ଭବ ନଥିଲା। ତିଳକ ମହାଶୟଙ୍କୁ ଦୂରରୁ ହେଲେ ମଧ୍ୟ ଦେଖିବା ପାଇଁ ପ୍ରବଳ ଇଚ୍ଛା ଥିଲା। ଏଇ କଥାକୁ ଗୁରୁତ୍ୱ ଦେଇ ସେ ଯିବା ପାଇଁ ଟଙ୍କା କରଜ କରିଥିଲେ। କରଜ କରି ଟଙ୍କା ଆଣି ସେ ଭୋକ ମେଣ୍ଟାଇ ନଥିଲେ, କାରଣ ଭାଷଣ ଶୁଣିବା ତାଙ୍କ ପକ୍ଷେ ଜରୁରୀ ଥିଲା। ଏହି କରଜ ସେ ନିଜର ଖର୍ଚ୍ଚକୁ କମାଇ ଏବଂ ନିଜର ଛାତ୍ରବୃତ୍ତିରୁ ପରିଶୋଧ କରିଥିଲେ। ତାଙ୍କର ଦେଶଭକ୍ତିର ଏହା ଥିଲା ପ୍ରଥମ ଘଟଣା। ଲକ୍ଷ୍ୟ ପୂରଣ ପାଇଁ ସେ କୌଣସି ମତେ ପାଠ ପଢ଼ି ଦଶମ ଶ୍ରେଣୀକୁ ଆସିଲେ। ମା ଅପେକ୍ଷା କରିଥିଲେ ଯେ ଦଶମ ଶ୍ରେଣୀ ପାସ୍ କରି ଲାଲ ବାହାଦୁର ରୋଜଗାର କରିବେ ଏବଂ ତାଙ୍କର ଦାୟିତ୍ୱ କମ୍ ହୋଇଯିବ ଏବଂ ତାଙ୍କ ଜୀବନରୁ ଦୁଃଖ ଏବଂ ଅଭାବର ଦୁର୍ଦିନ ଦୂର ହୋଇଯିବ। ସେତେବେଳେ ଏକ ନୂଆ କଥା ଘଟିଲା। 1921 ମସିହାରେ ଗାନ୍ଧୀ ବାରାଣାସୀ ଆସିଥାନ୍ତି। ସେଠାରେ ଏକ ସଭାରେ ଗାନ୍ଧିଜୀ ନିଜର ଉଦ୍ବୋଧନ ଦେଇ କହିଲେ, ଭାରତ ମାତା ଦାସତ୍ୱ ବନ୍ଧନରେ ବନ୍ଦୀ। ସେହି ଶୃଙ୍ଖଳକୁ ଛିନ୍ନ କରିବାକୁ ଯିଏ ନିଜର ସବୁକିଛି ବଳିଦାନ କରିବାକୁ ପ୍ରସ୍ତୁତ, ସେପରି ଯୁବଶକ୍ତିର ଆବଶ୍ୟକତା ଅଛି। ଲାଲ ବାହାଦୁର ଭାଷଣ ଶୁଣୁଥିଲେ। ତାଙ୍କର ମନରେ ଏହି କଥା ଗଭୀର ଭାବେ ପ୍ରଭାବ ପକାଇଲା। ଏହି ଆହ୍ୱାନକୁ ସେ ନିଜ ପାଇଁ ଗ୍ରହଣ କରିଥିଲେ। ଯେଉଁ ପାଠପଢ଼ା ନାନା ଅସୁବିଧା ଭିତରେ ମଧ୍ୟ ଚାଲିଥିଲା, ତାହା ସେ ହଠାତ୍ ଛାଡ଼ିଦେଲେ। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଚଳାଇଲେ। ଦେଶବାସୀଙ୍କୁ ସେ ଅନୁରୋଧ କରୁଥିଲେ ଯେ ସେମାନେ ଇଂରେଜ ସରକାରଙ୍କ ବିରୋଧ କରନ୍ତୁ। ତାଙ୍କ ଡାକରାରେ ଯାଦୁ ପରି ପ୍ରଭାବ ପଡ଼ିଲା। ବିଦ୍ୟାର୍ଥୀମାନେ ପାଠପଢ଼ା ଛାଡ଼ିଦେଲେ। ବଡ଼ କଷ୍ଟ ଏବଂ ଖୋସାମତରେ ପାଇଥିବା ଜମିଦାର, ପ୍ରଗଣାଦାର, ରାୟ ବାହାଦୁର ଭଳି ଉପାଧିଧାରୀମାନେ ମଧ୍ୟ ନିଜର ଉପାଧି ଇଂରେଜ ସରକାରଙ୍କୁ ଫେରାଇ ଦେଲେ। ସମ୍ବେଦନଶୀଳ ବ୍ୟକ୍ତିମାନେ ବିଦେଶୀ ବସ୍ତ୍ରକୁ ବର୍ଜନ ଏବଂ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନକୁ ବ୍ୟାପକ କରିବାକୁ ମନ ଖୋଲି ଅର୍ଥ ପ୍ରଦାନ କଲେ। ଦେଶପ୍ରେମୀ ମହିଳାମାନେ ନିଜ ନିଜର ଅହଙ୍କାରକୁ ସମର୍ପିତ କରିଦେଲେ। 17 ବର୍ଷର ଲାଲ ବାହାଦୁର ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ନିଜର ପାଠପଢ଼ା ଛାଡ଼ିଦେଲେ। ଭାରତ ମାତା ପାଇଁ ନିଜ ମାଙ୍କର ଉପରେ ସେ ଅଧିକ ଦୁଃଖ ଭାର ଲଦିଦେଲେ। ଲୋକମାନେ ତାଙ୍କୁ ବହୁତ ବୁଝାଇଲେ, ମାତ୍ର ସେ ନିଜର ନିର୍ଣ୍ଣୟରୁ ହଟିଲେ ନାହିଁ। ଗୋଲାମୀକୁ ଦରିଦ୍ରତାର କାରଣ ବୋଲି ମାନିନେଲେ। ସେ ଦେଶର ଗୋଲାମୀ ହଟାଇବାକୁ ଗାନ୍ଧିଜୀଙ୍କର ଆହ୍ୱାନକୁ ହୃଦୟଙ୍ଗମ କଲେ ଏବଂ ତାଙ୍କୁ ଅନୁସରଣ କଲେ। ଗାନ୍ଧିଜୀଙ୍କ ଡାକରାରେ ସେ ମାଙ୍କୁ ରାତିରେ ଏକୁଟିଆ ଛାଡ଼ି ଘରୁ ବାହାରି ଆସିଲେ। ଗାନ୍ଧିଜୀଙ୍କୁ ଅନୁସରଣ କରି ଶେଷରେ ସେ ଜେଲ୍ ଗଲେ। ନିଜ ମାଙ୍କ ଆଗରେ ଆସନ୍ନ ସଙ୍କଟକୁ ଜାଣି ମଧ୍ୟ ସେ ନିଜ ପାଦ ପଛକୁ ହଟାଇ ନଥିଲେ। ଅସହଯୋଗ ଆନ୍ଦୋଳନରେ ଲାଲ ବାହାଦୁର ଡେଇଁ ପଡ଼ିଲେ। ତାଙ୍କୁ ଜେଲକୁ ପଠାଇ ଦିଆଗଲା। 2.5 ବର୍ଷ ଜେଲ ଭୋଗ କରି ଲାଲ ବାହାଦୁର ବାନାରସ ଫେରିଲେ। ତାଙ୍କ ପାଠପଢ଼ାର ଛିଣ୍ଡି ଯାଇଥିବା ଡୋରିକୁ ସେ ପୁଣି ଯୋଡ଼ିବାକୁ ଚେଷ୍ଟା କଲେ। ବିଦେଶୀ ଜିନିଷକୁ ବ୍ୟବହାର କରିବାରେ ତାଙ୍କର ଆଉ ରୁଚି ରହିଲା ନାହିଁ। ସ୍ୱଦେଶୀ ପ୍ରୀତି ଯୋଗୁଁ ସେ ଇଂରାଜୀ ପଦ୍ଧତିରେ ଦଶମ ଶ୍ରେଣୀରେ ପୁଣି ପଢ଼ିବାକୁ ମଧ୍ୟ ପସନ୍ଦ କଲେ ନାହିଁ। ଦେଶଭକ୍ତମାନଙ୍କ ଦ୍ୱାରା ସ୍ଥାପିତ ଏବଂ ପରିଚାଳିତ କାଶୀ ବିଦ୍ୟାପୀଠରେ ସ୍ୱଦେଶୀ ଢଙ୍ଗରେ ଦିଆଯାଉଥିବା ଶିକ୍ଷାକୁ ଗ୍ରହଣ କଲେ। ସେ କାଶୀ ବିଦ୍ୟାପୀଠରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କଲେ। ଏଠାରେ ସ୍ନାତକ ହେବା ପରେ ଶାସ୍ତ୍ରୀ ଏବଂ ସ୍ନାତକୋତ୍ତର ହୋଇ ଆଚାର୍ଯ୍ୟ ଉପାଧି ପ୍ରାପ୍ତ ହୋଇଥିଲେ। ଛୋଟ ମନେ କରାଯାଉଥିବା କାମ ମଧ୍ୟ ଶାସ୍ତ୍ରୀଜୀଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଏହାକୁ ବହୁ ଆଗ୍ରହରେ କରୁଥିଲେ। ବିଦ୍ୟାପୀଠ ଦେଶ ସେବାରେ ଅଗ୍ରଣୀ ଥିଲା। 1923 ମସିହାରେ ଗୟାଠାରେ କଂଗ୍ରେସ ଅଧିବେଶନ ଆୟୋଜିତ ହୋଇଥିଲା। ସେଥିରେ ସ୍ୱୟଂସେବକମାନଙ୍କର ଆବଶ୍ୟକତା ବିଦ୍ୟାପୀଠ ହିଁ ପୂରଣ କରିଥିଲା। କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଶାସ୍ତ୍ରୀଜୀ ମଧ୍ୟ ସେଠାରେ ଥିଲେ। ଏହି ସ୍ୱୟଂସେବକଙ୍କ ଖୁବ୍ ଦାୟିତ୍ୱ ରହିଥିଲା। ଶାସ୍ତ୍ରୀଜୀ ମଧ୍ୟ ସେଠାରେ ମାସେ କାଳ ପରିଶ୍ରମ କରିଥିଲେ ଏବଂ ଅଧିବେଶନର ବ୍ୟବସ୍ଥାରେ ସହଯୋଗ କରିଥିଲେ। 1925 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀ ପରୀକ୍ଷାର ଛାତ୍ର ଥିଲେ। ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ତାଙ୍କର ଶିକ୍ଷକ ଥିଲେ। ଅନ୍ୟ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଡକ୍ଟର ଭଗବାନ ଦାସ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସବୁଠାରୁ ପ୍ରିୟ ଶିକ୍ଷକ ଥିଲେ। ଶାସ୍ତ୍ରୀ ପରୀକ୍ଷାରେ ଲାଲ ବାହାଦୁରଙ୍କର ସ୍ଥାନ ପ୍ରଥମ ହୋଇଥିଲା। ବିଦ୍ୟାଳୟରେ ଲାଲ ବାହାଦୁରଙ୍କୁ କର୍ତ୍ତବ୍ୟନିଷ୍ଠ ଦେଶ ସେବକ କୁହାଯାଉଥିଲା। ଦୀନ ଦରିଦ୍ରଙ୍କ ସେବାରେ ତାଙ୍କର ସମୟ ସବୁଠାରୁ ଅଧିକ ଉପଯୋଗ ହେଉଥିଲା। ସ୍ୱାଧୀନତା ପ୍ରାପ୍ତି ପାଇଁ ଲାଲ ବାହାଦୁର ଛଦ୍ମ ନାମରେ ଗୋଟିଏ ଅବୈଧ ପତ୍ରିକାର ହାତଲେଖା ସଂସ୍କରଣ ପ୍ରକାଶ କରୁଥିଲେ। ଏଥିରେ ସମ୍ବାଦ ଏବଂ ବିଚାର ପ୍ରକାଶିତ ହେଉଥିଲା। ତାଙ୍କ ମାଙ୍କର ଇଚ୍ଛା ଥିଲା କି ଶାସ୍ତ୍ରୀଜୀ ବିବାହ କରନ୍ତୁ। ଏଣୁ 1928 ମସିହା ମେ 16 ତାରିଖରେ ଲଳିତା ଦେବୀଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ପ୍ରଥା ଓ ପରମ୍ପରା ଅନୁସାରେ ତାଙ୍କୁ ବହୁ ଯାନି ଯୌତୁକ ମିଳିଥାନ୍ତା, ମାତ୍ର ସେ କେବଳ ଗୋଟିଏ ଚରଖା ଏବଂ ଖଦଡ଼ର ଲୁଗା ଗ୍ରହଣ କରିଥିଲେ। ଶ୍ୱଶୁର ଘରେ ଜ୍ୱାଇଁଙ୍କର ଯୌତୁକ ବିରୋଧୀ କଥା ବହୁତ ଆଲୋଚନା ହେଲା। ଏହି ଚର୍ଚ୍ଚା ବର୍ଷ ବର୍ଷ ଧରି ଚାଲିଲା। ଶାସ୍ତ୍ରୀଜୀ ନିଜ ଘରେ ପତ୍ନୀଙ୍କ ପାଖରେ ବହୁତ କମ୍ ସମୟ ପାଇଁ ରହିପାରୁଥିଲେ। ସେ ପ୍ରାୟ ଘରେ ଓ ବାହାରେ ବହୁତ ବ୍ୟସ୍ତ ରହୁଥିଲେ। ନିଜର ମାଙ୍କର ସେବାରେ ପତ୍ନୀକୁ ଲଗାଇ ସେ ନିଶ୍ଚିତ ହୋଇଯାଇଥିଲେ। ଶାସ୍ତ୍ରୀଜୀ ଲୋକସେବକ ମଣ୍ଡଳର ଖ୍ୟାତି ଶୁଣିଥିଲେ। ଏହାର ଅଧ୍ୟକ୍ଷ ଥିଲେ ଲାଲା ଗଜପତ ରାୟ। ଏହି ସଂସ୍ଥାର ନିୟମ କଡ଼ାକଡ଼ି ଥିଲା। ସଦସ୍ୟମାନଙ୍କୁ ନିଜର ଜୀବନ ସମର୍ପିତ କରିବାକୁ ପଡୁଥିଲା। ଶାସ୍ତ୍ରୀଜୀ 25 ବର୍ଷ ବୟସରେ ଏହି ସମିତିରେ ସଦସ୍ୟ ହୋଇ ବେଶ ସେବା ପାଇଁ ବ୍ରତ ନେଇଥିଲେ। ଲାଲା ଗଜପତ ରାୟ ପରିଶ୍ରମୀ ଏବଂ ସତ୍ୟଶୀଳ ଶାସ୍ତ୍ରୀଜୀଙ୍କୁ ବହୁତ ପସନ୍ଦ କରୁଥିଲେ। ନିଜର ନିସ୍ୱାର୍ଥପର ସେବା ପାଇଁ 1936 ମସିହାରେ ଶାସ୍ତ୍ରୀଜୀ ଆହ୍ଲାବାଦ ପୌରପାଳିକାକୁ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସେ ସମୟରେ ସେ ମଲାକାରେ ରହୁଥିଲେ। ସେ ଜନସାଧାରଣଙ୍କ ସୁବିଧା କରିଥିଲେ। ନିଜର କାର୍ଯ୍ୟ, ଆଚରଣ ଏବଂ ବ୍ୟବହାରରେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଯଥାର୍ଥରେ ସେ ଥିଲେ ଜଣେ ଅଜାତ ଶତ୍ରୁ। କେବଳ ତାଙ୍କର ସମର୍ଥକ ନୁହନ୍ତି, ବିରୋଧୀମାନେ ମଧ୍ୟ ତାଙ୍କ ପ୍ରତି ସହଯୋଗର ହାତ ବଢ଼ାଉଥିଲେ। ଆହ୍ଲାବାଦରେ ନାଗରିକମାନେ ତାଙ୍କୁ ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଥିଲେ। କୃଷକମାନେ ସରକାରଙ୍କୁ କର ଦେବାକୁ ସେ ମନା କରିଦେଇଥିଲେ। ସରକାର ଶାସ୍ତ୍ରୀଜୀଙ୍କ ବିରୋଧ ଭାବ ଦେଖି ତାଙ୍କୁ କାରାଗାରରେ ବନ୍ଦୀ କରି ରଖିଲେ। ନ୍ୟାୟାଳୟ ତାଙ୍କୁ 2.5 ବର୍ଷ ସଜ୍ଜା ଦେଇଥିଲା। ଏହାର ପ୍ରତିବାଦ ହେଲା, ଜନ ଅସନ୍ତୋଷ ମଧ୍ୟ ବ୍ୟାପିଗଲା। ଘରର ସବୁ ପ୍ରିୟଜନଙ୍କୁ ଭଗବାନଙ୍କ ଭରସାରେ ଛାଡ଼ି ଆସୁଥିବା କଠିନତାକୁ ସାମ୍ନା କରିବାକୁ ସେ ଖୁସିରେ ଜେଲ୍ ଚାଲିଗଲେ। ଯେଉଁଭଳି ଭାବରେ ସେ ସହର ଓ ଜିଲ୍ଲାରେ ନିଜ ଲୋକଙ୍କ ସହ ଚଳୁଥିଲେ, ସେହି ପ୍ରକାର ସେ କଏଦୀମାନଙ୍କ ସହ ମଧ୍ୟ ଚଳିଲେ। କାମରେ ଯୋଗ ଦେବା ଏବଂ କାମ କରିବାକୁ ପ୍ରେରଣା ଦେଉଥିବାରୁ ସେ ଜେଲରେ ଜେଲ୍ ଅଧିକାରୀମାନଙ୍କ ମଧ୍ୟ ପ୍ରିୟଭାଜନ ହୋଇପାରିଥିଲେ। ସାଥୀ କଏଦୀମାନଙ୍କ ସହ ତାଙ୍କର ବ୍ୟବହାର ବହୁତ ଭଲ ଥିଲା। ଜଣେ ଅନ୍ୟକୁ ସାହାଯ୍ୟ କିପରି କରିବାକୁ ହେବ, ତାହା ସେ ଜେଲରେ ମଧ୍ୟ ବିସ୍ତାର ଲାଭ କଲା। ଶାସ୍ତ୍ରୀଜୀ ନିରକ୍ଷର କଏଦୀମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ସାକ୍ଷର କଏଦୀମାନଙ୍କୁ ଦେଶ ବିଦେଶର କଥା ଜଣାଉଥିଲେ। କେବଳ ଏତିକି ନୁହେଁ, ଆହ୍ଲାବାଦ ଜେଲରେ ଦେଶର ମାନ୍ୟଗଣ୍ୟ ନେତାଙ୍କ ସହ ତାଙ୍କର ପରିଚୟ ହୋଇଥିଲା ଏବଂ ସେମାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ବିନା ଚିନ୍ତାରେ ସମୟ କଟି ଯାଉଥିଲା। ଶାସ୍ତ୍ରୀଜୀ 8 ଥର ଜେଲକୁ ଯାଇଥିଲେ ଏବଂ ପୁରା 9 ବର୍ଷ ଜେଲରେ କଟାଇଥିଲେ। 1932 ମସିହା, 1934 ମସିହା, 1941 ମସିହା ଏବଂ 1942 ମସିହାରେ ଆନ୍ଦୋଳନରେ ସେ ବନ୍ଦୀ ହୋଇଥିଲେ। ଜେଲରେ ଥାଇ ମଧ୍ୟ ଶାସ୍ତ୍ରୀଜୀ ଚିନ୍ତନ ଏବଂ ଅଧ୍ୟୟନ ପାଇଁ ସମୟ ବାହାର କରୁଥିଲେ। ଗାନ୍ଧିଜୀଙ୍କ କହିବା ଅନୁସାରେ ସେ ଜେଲର ନିୟମ ପାଳନ କରୁଥିଲେ, ପୁଣି ନିଜର ଲେଖାଲେଖି ପାଇଁ ସମୟ ବାହାର କରୁଥିଲେ। ଜେଲରେ ଥିବାବେଳେ ସେ ମାଡାମ କ୍ୟୁରିଙ୍କ ବିଷୟରେ ପଢ଼ିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱ ଏବଂ କୃତିତ୍ୱରେ ବିଶେଷ ପ୍ରଭାବିତ ହୋଇ ମାଡାମ କ୍ୟୁରିଙ୍କ ଜୀବନୀର ହିନ୍ଦୀ ଅନୁବାଦ କରିଥିଲେ। ଶାସ୍ତ୍ରୀଜୀଙ୍କୁ ଜେଲରେ ଖବର ମିଳିଲା ଯେ ତାଙ୍କର ଏକମାତ୍ର ଝିଅର ଦେହ ଅସୁସ୍ଥ ହୋଇଛି। ଜେଲ ସାଥୀମାନେ ତାଙ୍କୁ ଘରକୁ ଯିବାକୁ କହିଲେ। ଜେଲ ଅଧିକାରୀ ମଧ୍ୟ ଉଦାର ଥିଲେ, ତେଣୁ ଆବେଦନ କରିବା ଦିନ ତାଙ୍କୁ 15 ଦିନ ପାଇଁ ଛୁଟି ମିଳିଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଶାସ୍ତ୍ରୀ ଯେଉଁଦିନ ଘରକୁ ଗଲେ ସେହିଦିନ ତାଙ୍କ ଝିଅର ମୃତ୍ୟୁ ହୋଇଥିଲା। ଶାସ୍ତ୍ରୀଜୀ ଏହି ଘଟଣାକୁ ବିଧିର ବିଧାନ ବୋଲି ଭାବିଲେ। ମାତ୍ର କିଛି ଲୋକ କହିବାକୁ ଲାଗିଲେ ଯେ ରୋଗ ଆରମ୍ଭରୁ ଉଚିତ ଚିକିତ୍ସା ହୋଇପାରିଲା ନାହିଁ। ଶାସ୍ତ୍ରୀଜୀଙ୍କୁ ଲାଗିଲା ଜେଲ ଭିତରେ ହିଁ ତାଙ୍କୁ ଶାନ୍ତି ମିଳିପାରିବ। ଅଲିଅଳି ଝିଅର ଅକାଳ ବିୟୋଗରେ ସେ ଏକଦମ ମୂକ ହୋଇଗଲେ। ଅନ୍ତରର ସବୁ ଉତ୍ସାହ, ସବୁ ଉଲ୍ଲାସ ମରିଗଲା। ଛୁଟିର ଅବଧି ପୂର୍ଣ୍ଣ ହେବା ପୂର୍ବରୁ ସେ ପୁଣି ଜେଲକୁ ଚାଲିଗଲେ। କିଛି ଦିନ ପରେ ତାଙ୍କର ପୁଅର ଅସୁସ୍ଥତା ଖବର ସେ ଜେଲରେ ପାଇଲେ ଏବଂ ପୁନର୍ବାର ଜେଲରୁ ଛୁଟି ନେଇ ଆସିଲେ। ଛୁଟି ସମୟ ସରିଗଲା ପରେ ତାଙ୍କର ପୁତ୍ର ତାଙ୍କୁ କହିଲା, ବାବୁଜୀ ଯାଅନି। ମାତ୍ର ଶାସ୍ତ୍ରୀଜୀ ପୁଅର ସ୍ନେହ ଆଗରେ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଲେ ଏବଂ ଆଖିରେ ଆଖିରେ ଲୁହ ନେଇ ସେ ଜେଲକୁ ଚାଲି ଯାଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଢ଼ିଲା। ବିଧାୟକ ଶାସ୍ତ୍ରୀଜୀ ଉତ୍ତରପ୍ରଦେଶର ଗୃହମନ୍ତ୍ରୀ ଦାୟିତ୍ୱ ନେଲେ। ସେ ପ୍ରାନ୍ତୀୟ ରକ୍ଷକ ଦଳ ସ୍ଥାପନା କରି ଜନସାଧାରଣଙ୍କୁ ସ୍ଥାନୀୟ ସୁରକ୍ଷା ଦାୟିତ୍ୱ ପ୍ରଦାନ କରିଥିଲେ, ଯାହାର ପରିଣାମ ବହୁତ ଭଲ ହୋଇଥିଲା। ମନ୍ତ୍ରୀ ପଦ ପାଇ ମଧ୍ୟ ସେ ନିଜର ପୋଷାକରେ କୌଣସି ପରିବର୍ତ୍ତନ କରିବାକୁ ଜରୁରୀ ମନେ କରୁନଥିଲେ। ସେହି ଖଦିର ଧୋତି ଏବଂ ଧଳା କୁର୍ତ୍ତା। ପଣ୍ଡିତ ନେହେରୁ 1952 ମସିହାରେ ଶାସ୍ତ୍ରୀଜୀଙ୍କୁ କେନ୍ଦ୍ର ରେଳମନ୍ତ୍ରୀ ଭାର ପ୍ରଦାନ କରିଥିଲେ। ସେ ପ୍ରଚେଷ୍ଟା କରି ତୃତୀୟ ଶ୍ରେଣୀ ଯାତ୍ରୀମାନଙ୍କ ପାଇଁ ଜନତା ଏକ୍ସପ୍ରେସ ଏବଂ ଡିଲକ୍ସ ଗାଡ଼ିମାନ ପ୍ରଚଳନ କରିଥିଲେ। ସେମାନଙ୍କ ପାଇଁ ପ୍ରଥମେ ସେ ଭଲ ସିଟ୍, ଲାଇଟ୍ ଏବଂ ପଙ୍ଖାର ବ୍ୟବସ୍ଥା ମଧ୍ୟ କରିଥିଲେ। 1957 ମସିହାରେ ଆହ୍ଲାବାଦ ସହରରେ ଶାସ୍ତ୍ରୀଜୀ ସାଂସଦ ପାଇଁ ଛିଡ଼ା ହୋଇ ସହଜରେ ସଫଳତା ପାଇଥିଲେ। 1961 ମସିହାରେ ଶାସ୍ତ୍ରୀଜୀ ଗୃହମନ୍ତ୍ରୀ ହୋଇଥିଲେ। ସେ ପ୍ରଶାସନକୁ ଶକ୍ତିଶାଳୀ କରିବା ପାଇଁ ସନ୍ତାନମ କମିଟି ନିଯୁକ୍ତ କରିଥିଲେ। 1962 ମସିହା ଅକ୍ଟୋବର 20 ତାରିଖରେ ଚୀନ ଭାରତକୁ ଆକ୍ରମଣ କଲା। ଉତ୍ତର ପୂର୍ବ ସୀମାରେ ଚୀନର ସୈନିକ ସାରା ଦେଶକୁ ଘେରିଗଲେ। ହିନ୍ଦୀ ଚୀନ ଭାଇ ଭାଇ ଡାକରା ଏବଂ ପଞ୍ଚଶୀଳ ଯୋଜନାର ଅସଲ ରୂପ ସିଧାସଳଖ ଦେଖାଗଲା। ଆମର ବିଶ୍ୱାସକୁ ଶକ୍ତ ଧକ୍କା ଲାଗିଲା। ଏପରି ସଙ୍କଟ ସମୟରେ ଶାସ୍ତ୍ରୀଜୀ ଲୋକମାନଙ୍କର ମନୋବଳ ଟାଣ କରି ରଖିଥିଲେ। 1964 ମସିହା ନେହେରୁଙ୍କ ଦେହାନ୍ତ ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପ୍ରଦାନ କରାଯାଇଥିଲା। ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ନିଜ ମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିବା ସମୟରେ ତାଙ୍କ ମାତା ଆଶୀର୍ବାଦ ଦେଇ କହିଥିଲେ, ପୁତ୍ର, ଦେଶର ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ହେବା ଦରକାର, ଗରିବମାନଙ୍କୁ ଆରାମ ମିଳିବା ଦରକାର, ଦୁଃଖୀ ଲୋକମାନଙ୍କୁ ସୁଖ ମିଳିବା ଦରକାର। ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ହେବା ସମୟରେ ସଦାସର୍ବଦା ନିଜ ମାଙ୍କର ଆଜ୍ଞା ପାଳନ କରୁଥିଲେ। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଦେଶରେ ଚାଉଳର ଅଭାବ ହେବାର ପରିସ୍ଥିତି ଆସିଥିଲା। ଏହି ସମୟରେ ତତ୍କାଳୀନ ଭାରତର ସ୍ୱାଭିମାନୀ ପ୍ରଧାନମନ୍ତ୍ରୀ ଗୋଟିଏ ପଟେ ଉତ୍ପାଦନ ବଢ଼ାଇବା ଉପରେ ଗୁରୁତ୍ୱ ଦେଲେ, ଅପରପକ୍ଷରେ ଖର୍ଚ୍ଚ କମାଇବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ। 1966 ମସିହା ଜାନୁଆରୀ 10 ତାରିଖରେ ଶାସ୍ତ୍ରୀଜୀ ସମ୍ମାନ ଏବଂ ଶାନ୍ତି ରକ୍ଷା ପାଇଁ ରାଷ୍ଟ୍ର ତଥା ବିଶ୍ୱର ନାଗରିକ ହେବାର କର୍ତ୍ତବ୍ୟ ତୁଲାଇ ଚୁକ୍ତିନାମାରେ ସ୍ୱାକ୍ଷର କରିଦେଲେ। ସେତେବେଳେ ରାଜନୀତିଜ୍ଞ ମିନୁ ମସାନୀ କହିଥିଲେ, ତାସ୍କେଣ୍ଡରେ ସେ ଯାହା କିଛି କଲେ ତାହା ତାଙ୍କ ଜୀବନର ଶ୍ରେଷ୍ଠ ସଫଳତା ଥିଲା। 1966 ମସିହା ଜାନୁଆରୀ 11 ତାରିଖ ଦିନ ତାସ୍କେଣ୍ଡର ସମୟ ଅନୁସାରେ ରାତି 1:32 ସମୟରେ ତାଙ୍କର ଦେହାନ୍ତ ହୋଇଗଲା। ଏହି ସମୟରେ ଭାରତରେ 1:02 ହୋଇଥିଲା। ଭାରତରେ କାହାକୁ ଏହି ସମାଚାର ଉପରେ ବିଶ୍ୱାସ ହେଲା ନାହିଁ। ଶ୍ରୀମତୀ ଲଳିତା ଶାସ୍ତ୍ରୀ ଏହି ସମାଚାରକୁ ଶୁଣି ଅଚେତ ହୋଇଗଲେ। ଶାସ୍ତ୍ରୀଜୀଙ୍କର 97 ବର୍ଷୀୟ ଦାଦା ହରପ୍ରସାଦ ସେଠାରେ ବସିଥିଲେ। ତାଙ୍କର ଲୁହ ଅବିରତ ଗଡ଼ି ଚାଲିଥିଲା। ତାଙ୍କର ବୃଦ୍ଧ ମାତା ରାମ ଦୁଲାରୀ 85 ବର୍ଷର ଥିଲେ। ତାଙ୍କର ମଧ୍ୟ ଏ କଥାରେ ତିଳେ ମାତ୍ର ବିଶ୍ୱାସ ହେଲା ନାହିଁ। 1966 ମସିହା ଜାନୁଆରୀ 11 ତାରିଖ ଦିନ 2:30 ସମୟରେ ଶାସ୍ତ୍ରୀଜୀଙ୍କର ଶବ ପାଲମ ବିମାନ ବନ୍ଦରରେ ଅବତରଣ କଲା ଏବଂ ଜାନୁଆରୀ 12 ତାରିଖ ଦିନ ନେହେରୁଙ୍କ ସମାଧିସ୍ଥଳ ନିକଟରେ ରାଜକୀୟ ସମ୍ମାନର ସହିତ ତାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ହରିକୃଷ୍ଣ ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଦେଶ ଶୋକ ବିହ୍ୱଳ ହୋଇଗଲା, ଯିଏକି ଅନ୍ତିମ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତାଙ୍କ କଲ୍ୟାଣ ଏବଂ ଶାନ୍ତି ପାଇଁ ଯତ୍ନଶୀଳ ଥିଲେ ଏବଂ ଭାରତ ପାକିସ୍ତାନ ମୈତ୍ରୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1966 ମସିହା ଏପ୍ରିଲ 30 ତାରିଖ ଦିନ ତାଙ୍କୁ ରାଷ୍ଟ୍ରପତି ମରଣୋତ୍ତର ଭାରତ ରତ୍ନ ସମ୍ମାନ ପ୍ରଦାନ କରିଥିଲେ। ସତ କହିବାକୁ ଗଲେ ସେ ତ ବିଶ୍ୱରତ୍ନ ଥିଲେ।